କୋଷକଟା ପଶୁକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ ନାହିଁ। ଲେବୀୟ 22 ଅଧ୍ୟାୟ 24 ପଦ। ପୁରାତନ ବିଧାନରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ମାନେ ପଶୁଜନ୍ତୁଙ୍କୁ ବଳି ଦେଇ ପ୍ରଭୁଙ୍କୁ ଧନ୍ୟବାଦ ଦିଆଯାଉଥିଲା। ଛେଳି, ମେଣ୍ଢା, ଗୋରୁ, ଗାଈ, କାପ୍ତା, ପାରା ଏଗୁଡ଼ାକ ସବୁ ରକ୍ତ ବଳି ଦ୍ୱାରା ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲୁ, ଉତ୍ସର୍ଗ କରୁଥିଲୁ। ଆଉ ବିଶେଷ କରି ଆମର ପୂର୍ବପୁରୁଷମାନେ ଯିହୁଦୀମାନେ ପ୍ରଭୁ ମୋଶାଙ୍କୁ ଏହି ଆଜ୍ଞା ଦେଇଥିଲେ, ଯାହାଦ୍ୱାରା କି ସେମାନେ ଏହି ଗୋରୁ ଗାଈ ପଶୁମାନଙ୍କ ରକ୍ତ ଦ୍ୱାରା ପ୍ରଭୁଙ୍କୁ ଧନ୍ୟବାଦ ଦେବେ ବା ଉତ୍ସର୍ଗ କରିବେ ବା ବଳି ଦେବେ। ତେଣୁ ସେ କହୁଛନ୍ତି, କୋଷକଟା ପଶୁକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବ ନାହିଁ, ଭଲ ପଶୁକୁ ଉତ୍ସର୍ଗ କରିବ।